ଆଚ୍ଛା ପିଲାମାନେ, ଆମ ସମୟର ଚାରଣା, ଆଠଣା, 10 ପଇସା, 5 ପଇସା, ଟଙ୍କେ ଏରକମ ହେଉଥିଲା। 10ଟା 10 ପଇସା ମିଶେଇଲେ ଟଙ୍କାଟେ, ଚାରିଟା ଚାରଣୀ ମିଶେଇଲେ ଟଙ୍କାଟେ, ଦୁଇଟା ଆଠଣୀ ମିଶେଇଲେ ଟଙ୍କାଟେ। ବର୍ତ୍ତମାନ ଆଉ ଚାରଣୀ ଆଠଣୀ ନାହିଁ।
ନା।
5 ଟଙ୍କା ଉପରକୁ ଟଙ୍କେ 2 ଟଙ୍କା ଚଳୁନି।
ନା।
ସେତେବେଳେ ଆମ ସମୟର ଚାରଣାର ଜିନିଷ ଘିନି ଆସିନେ ଏତେ, ହଁ? ସେତେବେଳେ ସେରକ ଆଳୁ କିଲୋ ଥିଲା ଚାରଣା।
ଆଳୁ କିଲୋ
ଚାରଣା। ପିଆଜ କିଲୋ ଥିଲା ଟଙ୍କେ। ମାର୍କେଟରେ ବିକ୍ରି ହେଉଛି, ହାଟରେ ବିକ୍ରି ହେଉଛି, ଗାଁ ଗଣ୍ଡାରୁ ମାନେ ସେଇ ଦର। ଅଦା କିଲୋ 20 ଟଙ୍କା। ହଁ? ଆଳୁ କିଲୋ ଚାରଣା, ପିଆଜ କିଲୋ ଟଙ୍କେ, ଅଦା କିଲୋ 20 ଟଙ୍କା। ତୁମକୁ 20 ଟଙ୍କା ଦିଆଗଲା, 20 କିଲୋ ଜିନିଷ ଆଣିବ, ଆଳୁ ଆଣିବ, ପିଆଜ ଆଣିବ, ଅଦା ଆଣିବ, ସେଥିରୁ କେତେ ଆଣିବ?
ଚାରଣା ଯେଟା ମାନେ ସେଟା 25 ପଇସା ନା?
25 ପଇସା। ସେ ଚାରଣୀ ଯେଟା କହୁଛେ 25 ପଇସା। ଆଳୁ କିଲୋ 25 ପଇସା, ପିଆଜ କିଲୋ ଟଙ୍କେ, ଅଦା କିଲୋ 20 ଟଙ୍କା। 20 ଟଙ୍କାରେ 20 କିଲୋ ଜିନିଷ ଦରକାର ମୋର। ପିଆଜ ଆଣିବ, ଆଳୁ ଆଣିବ, ଅଦା ଆଣିବ। ଆର ଉତ୍ତର ତମେ ଯଦି ଜାଣିଛ, କମେଣ୍ଟ ବକ୍ସରେ ଲେଖିକିରି ପଠେଇବ।